ଟିମ୍ ଇଣ୍ଡିଆର ଉପ ଅଧିନାୟକ ଲୋକେଶ ରାହୁଲଙ୍କ ଖରାପ ଫର୍ମ ଜାରି ରହିଛି। ପୁଣି ଥରେ ବଡ଼ ସ୍କୋର କରିବାରେ ଫେଲ୍ ମାରିଛନ୍ତି ଲୋକେଶ ରାହୁଲ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ ରାହୁଲ କେବଳ ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଏଥିରେ ଭାରତୀୟ ପ୍ରଶଂସକମାନେ ଲୋକେଶ ରାହୁଲଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଶ୍ୱକପ୍ 2022ର ଏହା ତୃତୀୟ ମ୍ୟାଚ୍, ଯେଉଁଥିରେ ରାହୁଲ ଲଗାତାର ତୃତୀୟ ଥର ପାଇଁ ଫେଲ୍ ମାରିଛନ୍ତି, ଯାହା ପାଇଁ ଟିମ୍ ଇଣ୍ଡିଆ ସଙ୍କଟରେ ପଡ଼ିଛି। କେଏଲ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ ପ୍ରଥମ ଓଭର ମେଡେନ୍ ଖେଳିବା କାରଣରୁ ଟିମ୍ ଇଣ୍ଡିଆ ଚାପରେ ରହିଥିଲା, ଯାହା ପାଇଁ ରନ୍ ଗତି ବଢ଼ାଇବା ପାଇଁ ବଡ଼ ସଟ୍ ଖେଳିବା ପ୍ରୟାସରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲେ। ଏହି ମ୍ୟାଚରେ ରାହୁଲ 15 ବଲ୍ ଖେଳି ମାତ୍ର 9 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଛକା ସାମିଲ ଥିଲା। ବିଶ୍ୱକପ୍ 2022ରେ କେଏଲ ରାହୁଲ ସହ ରୋହିତ ଶର୍ମାଙ୍କ ଫର୍ମ ମଧ୍ୟ ଖରାପ ରହିଛି, ଯାହା ପାଇଁ ଟିମ୍ ଇଣ୍ଡିଆର ଟେନସନ ବଢ଼ିଛି। ଏଭଳି ପରିସ୍ଥିତିରେ କିଛି ପ୍ରଶଂସକମାନେ ରୋହିତ ଶର୍ମାଙ୍କ ସହ ରିଷଭ ପନ୍ତ ଓପନିଂ କରନ୍ତୁ ବୋଲି କହିଛନ୍ତି।